ଯାଇ ପ୍ରତ୍ୟେକ ଘରର ନିଅର ତଳେ ଗୋଟିଏ ଅଦୃଶ୍ୟ ଶକ୍ତି ଶୋଇଥାଏ, ଯାହାକୁ ନା ଦେଖାଯାଇପାରେ ନା ଅବହେଳା କରାଯାଇପାରେ। ସେହି ଶକ୍ତି କୌଣସି ଦେବତା ନୁହେଁ, ସେ ହେଉଛି ବାସ୍ତୁ ପୁରୁଷ। କିନ୍ତୁ ତାଙ୍କ ଜନ୍ମ କିପରି ହେଲା? ଦେବତାମାନେ କାହିଁକି ତାଙ୍କୁ ପୃଥିବୀର ଔଧା ପକାଇଦେଲେ ଏବଂ କାହିଁକି ପ୍ରତ୍ୟେକ ନିର୍ମାଣରେ ତାଙ୍କ ପୂଜା ଅନିବାର୍ଯ୍ୟ ହୁଏ? ପୁରାଣ ସମୟର କଥା, ଦେବତା ଓ ଅସୁରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା। ଅସୁର ପକ୍ଷରୁ ଯୁଦ୍ଧ କରୁଥିଲା ଅନ୍ଧକାସୁର, ଯିଏକି ଅତ୍ୟନ୍ତ ଶକ୍ତିଶାଳୀ, ମାୟାବୀ ଓ ଅଜେୟ ଥିଲେ। ଦେବତାଙ୍କ ପକ୍ଷରୁ ସ୍ୱୟଂ ଭଗବାନ ଶିବ ଯୁଦ୍ଧକ୍ଷେତ୍ରକୁ ଅବତରିଲେ। ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଦିଗ୍ଦିଗନ୍ତ କମ୍ପି ଉଠୁଥିଲା, ପର୍ବତ ଭାଙ୍ଗୁଥିଲା, ଦେବଗଣ ଭୟଭୀତ ହୋଇପଡ଼ିଥିଲେ। ସେହି ସମୟରେ ଭଗବାନ ଶିବଙ୍କ ଲଲାଟରୁ ଝରିଲା ଟୋପାଏ ଝାଳ, ଯାହା ସାଧାରଣ ନଥିଲା, ଅତ୍ୟନ୍ତ ଉଗ୍ର ଶକ୍ତିରେ ପୂର୍ଣ୍ଣ ଥିଲା। ଯେତେବେଳେ ସେ ଝାଳ ପୃଥିବୀକୁ ସ୍ପର୍ଶ କଲା, ସେଠାରୁ ଜନ୍ମ ନେଲା ଗୋଟିଏ ବିଶାଳ ବିକରାଳ ପ୍ରାଣୀ। ତାହାର ଆକାର କୌଣସି ସୀମା ନଥିଲା ଏବଂ ଶକ୍ତିର ମଧ୍ୟ ଅନ୍ତ ନଥିଲା। ପଲକ ମଧ୍ୟରେ ସେ ଆକାଶକୁ ଢାକିଦେଲା ଏବଂ ଗର୍ଜନ କରି କହିଲା, "ମୁଁ ସମ୍ପୂର୍ଣ୍ଣ ସୃଷ୍ଟିକୁ ଗିଳିଦେବି।" ଦେବତାମାନେ ଭୟଭୀତ ହୋଇପଡ଼ିଲେ। ସେମାନେ ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ ପ୍ରାର୍ଥନା କଲେ, "ପ୍ରଭୁ, ଏହି ପ୍ରାଣୀ ଆମ ସମସ୍ତଙ୍କୁ ଶେଷ କରିଦେବ। ଏହାର ଶକ୍ତି ଅସନ୍ତୁଳିତ।" ତୁରନ୍ତ ବ୍ରହ୍ମଦେବ 45 ଜଣ ଦେବତାଙ୍କୁ ଏକତ୍ର କରାଇଲେ। ସମସ୍ତ ଦେବତା ମିଶି ଚାରି ଦିଗରୁ ସେ ପ୍ରାଣୀକୁ ଧରିଲେ। ଇନ୍ଦ୍ରଦେବ ଡାହାଣ ହାତକୁ ଧରିଲେ, ଅଗ୍ନି ମୁଖ ଓ ବକ୍ଷକୁ ଅଟକାଇଲେ, ବରୁଣ ନାଭି ଏବଂ ପେଟକୁ ଅଟକାଇଲେ, ବାୟୁ ବାହୁ ଓ ଶ୍ୱାସକ୍ଷେତ୍ରକୁ ଅଟକାଇଲେ, ଯମ ଚରଣ, କୁବେର କମର ଏବଂ ବ୍ରହ୍ମଦେବ ତାଙ୍କର ମୁଣ୍ଡକୁ ପୃଥିବୀର ଏକ ଗର୍ତ୍ତ କରି ପୋତିଦେଲେ। ସେହି ମୁହୂର୍ତ୍ତରୁ ଯେଉଁ ଦେବତା ଯେଉଁ ସ୍ଥାନରେ ଧରିଥିଲେ, ସେହି ସ୍ଥାନରେ ଅଧିଷ୍ଠାନ ହେଲେ। ସେ ପ୍ରାଣୀ ଚିତ୍କାର କରି କହିଲା, "ମୋତେ କାହିଁକି ପୋତି ଦେଉଛ? ମୋ ଜନ୍ମ ତ ଶିବଙ୍କ ଠାରୁ।" ଦେବତାମାନେ କହିଲେ, "ତୁମ ଶରୀର ଏତେ ବିଶାଳ ଯେ ସୃଷ୍ଟିର ସନ୍ତୁଳନ ବିଗାଡ଼ିଦେବ। କିନ୍ତୁ ଆମେ ତୁମକୁ ଦଣ୍ଡ ନୁହେଁ, ସ୍ଥାନ ଦେବୁ।" ବ୍ରହ୍ମଦେବ କହିଲେ, "ଆଜିଠାରୁ ତୁମେ ବାସ୍ତୁ ପୁରୁଷ ଭାବେ ପରିଚିତ ହେବ। ମଣିଷ ଯେତେବେଳେ ପୃଥିବୀରେ କୌଣସି ଶୁଭ କାର୍ଯ୍ୟ ନିର୍ମାଣ କରିବ, ପ୍ରଥମେ ତୁମ ପୂଜା ପାଇବ। ଯିଏ ତୁମକୁ ଭୁଲିବ, ସେ ଅଶାନ୍ତି, ବିବାଦ ଓ କଷ୍ଟ ପାଇବ।" ସେହି ଦିନଠାରୁ ବାସ୍ତୁ ପୁରୁଷ ପୃଥିବୀରେ ଓଦା ହୋଇସାରିଛନ୍ତି। ତାଙ୍କ ଶରୀର ଉପରେ ଦେବତାମାନଙ୍କ ବାସ ରହିଛି। ଏଭଳି ଭାବେ ଜନ୍ମ ନେଇଥିଲେ ବାସ୍ତୁ ପୁରୁଷ। ଘର, ମନ୍ଦିର, ଭବନ କିମ୍ବା ଭୂମି ପୂଜନ, ଗୃହ ନିର୍ମାଣରେ ପ୍ରଥମେ ପୂଜା ବାସ୍ତୁ ପୁରୁଷଙ୍କର ହୋଇଥାଏ। କାରଣ ନିଅଁ ମଜବୁତ ହେଲେ ଗୃହସ୍ଥ ଜୀବନ ମଜବୁତ ହୁଏ। Bureau report, live life Odia.